ମ୍ୟାଡ଼ାମ, ପ୍ରକୃତରେ ଜୀବନ ସାଥୀ ଭାବରେ କୁହନ୍ତୁ ଆଜି ଖୋଲିକିରି ଯେ ସେ ବିଜୁ ଜନତା ଦଳରେ ଚମକୁଥିଲେ ନା କଂଗ୍ରେସରେ ଚମକୁଥିଲେ? ଚମକୁଛନ୍ତି ବିଜୁ ଜନତା ଦଳରେ ନା ଚମକୁଥିଲେ କଂଗ୍ରେସରେ?
ଯେମିତି କି ହୀରା ଯୋଉଠି ରହିଲେ ବି ଚମକିବ। ବିଜୁ ଜନତା ଦଳ ହଉ କି କଂଗ୍ରେସ ହଉ, କଂଗ୍ରେସରେ ବି ଚମକୁଥିଲେ, ଏବେ ବି ଚମକିବେ ଆଉ ଆଗକୁ ବି ଚମକିବେ।
କିଏ କହିଲା ଯେ ଆପଣଙ୍କର କିଏ କହିଲା ଯେ ଆପଣଙ୍କର ରାଜନୀତିରେ ରୁଚି ନାହିଁ ବୋଲି?
ଖାଲି ସମସ୍ତଙ୍କର ସପୋର୍ଟ ରହିଲେ।
ମୁଁ ତ ଦେଖୁଛି ଆପଣ ରାଜନୀତିକୁ ଖୁବ୍ କମ୍ ଦିନ ଭିତରେ ବହୁତ ଭଲ ଭାବରେ ଶିଖି ଯାଇଛନ୍ତି। ବଡ଼ ଡିପ୍ଲୋମାଟିକାଲି ଉତ୍ତର ଦେଉଛନ୍ତି ଆପଣ।
ତାଙ୍କ ସହିତ ରହି ରହି।
ବଡ଼ ଡିପ୍ଲୋମାଟିକାଲି ଉତ୍ତର ଦେବା ଶିଖିଲେଣି ଆପଣ। ଏପଟେ କହୁଛନ୍ତି ଆପଣଙ୍କ ଯିଏ ଭାବି ସ୍ୱାମୀ ସେ ବହୁତ ସରଳିଆ ଲୋକ, କିନ୍ତୁ ଆପଣ ତ ବଡ଼ ଚତୁର ହେଇକି ଉତ୍ତର ଦେଉଛନ୍ତି, ଡିପ୍ଲୋମାଟିକାଲି ଉତ୍ତର ଦେଉଛନ୍ତି।
ଆପଣ ଠିକ ଗେସ୍ କରିଛନ୍ତି।
ହଁ, ପ୍ରଦୀପ ମାଝୀ ସବୁବେଳେ କୁହନ୍ତି ସେ ବଡ଼ ଲୋଭୀ ମଣିଷ, ବିଜୁ ଜନତା ଦଳକୁ ସେ ଟିକେ ଲୋଭ ରଖିକି ଆସିଥିଲେ। ସୁଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ କେବେ କହିଛନ୍ତି ସେ ବାବଦରେ? କେବେ ରାଜନୀତି ବିଷୟରେ ଡିସ୍କସନ୍ ହୁଏ ଆପଣଙ୍କର?
ଯେବେ ସିଏ ଦଳ ଚେଞ୍ଜ କଲେ, ସେଇ ସେମ୍ ଡେ ହିଁ ମୁଁ ଜାଣିଲି କି ସେ ଦଳ ଚେଞ୍ଜ କରୁଛନ୍ତି। ତା ପୂର୍ବରୁ ମୁଁ ବି ଜାଣିନଥିଲି।
ହୁଁ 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 ପ୍ରଦୀପ ମାଝୀ ବହୁତ ରୋମାଣ୍ଟିକ ନା ସିରିୟସ୍, ସୁଶ୍ରୀ ମ୍ୟାଡ଼ାମ?
ବହୁତ ରୋମାଣ୍ଟିକ।
କିନ୍ତୁ ରାଜନୀତି ତ ବହୁତ ସିରିୟସ୍ ଡୋମେନ୍।
ଦିଟା ଯାକ ବାଲାନ୍ସ କରିକି କରୁଛନ୍ତି ତ ଆଜି ଯାଏ ଆଉ।
ଆଚ୍ଛା ପ୍ରଦୀପ ଭାଇ, ବର୍ତ୍ତମାନ ଓଡ଼ିଶାକୁ ଆପଣ ଫେରିବେ, କେମିତି ଗୋଟେ ମାନେ ଲାଇଫ୍ ଲିଡ୍ କରିବାକୁ ଆପଣ ଚାହାନ୍ତି? ପ୍ଲାନିଂ କ'ଣ ଆଗକୁ?
ନା, ବର୍ତ୍ତମାନ ବହୁତ ରେସ୍ପନ୍ସିବିଲିଟି ବଢିଯିବ ପରିବାରର ତଥା ସମାଜର। ତ ଆଉ ଟିକେ ଅଧିକା ସମୟ ଦେବାକୁ ପଡିବ, ଲିଜର ଟାଇମ ଟିକେ କମ କରିବାକୁ ପଡିବ। ଅଧିକା ସମୟ କେମିତି ଦେଇପାରିବି ସମାଜ ସେବାରେ, ଯାହାକୁ ମୁଁ ପାଥେୟ କରୁଛି ମୋ ଜୀବନରେ ଏବଂ ମୋର ଲକ୍ଷ୍ୟ ମଧ୍ୟ। ଓଡ଼ିଶା, ଯେମିତି ଆମ ପରିବାର, ଆମ ଓଡ଼ିଶା ପାଇଁ କାମ କରିବାର ଅଛି, ଆମ ଆଦିବାସୀ ସମାଜ ପାଇଁ କାମ କରିବାର ଅଛି, ବହୁତ ସାରା ରେସ୍ପନ୍ସିବିଲିଟି ଅଛି ଲୋକଙ୍କୁ ଆଗକୁ ବଢେଇବା ପାଇଁ, ତ ମୋ ପାଇଁ ଟିକେ ଟଫ୍ ହବ ନିହାତି ଭାବରେ।
ସୁଶ୍ରୀ ମ୍ୟାଡ଼ାମ, ଲାଇଫରେ ବହୁତ କମ୍ପ୍ରମାଇଜ କରିବାକୁ ପଡ଼େ, ବହୁତ ସମଝୋତା କରିବାକୁ ପଡ଼େ ଏବଂ ଜଣେ ରାଜନେତାକୁ ଯେତେବେଳେ ଆପଣ ମ୍ୟାରେଜ୍ କରନ୍ତି, ସେତେବେଳେ ତ ଆହୁରି ସମଝୋତା କରିବାକୁ ପଡ଼େ, କାରଣ ସେ ପରିବାର ସହିତ ସମୟ ଦେଇପାରେନି, ୱାଇଫଙ୍କ ସହିତ ସମୟ ଦେଇପାରେନି, ପିଲାମାନଙ୍କ ସହିତ ସମୟ ଦେଇପାରେନି। ତାକୁ ଆପଣ କମ୍ପ୍ରମାଇଜ କରିବେ ତ? ସେ ବାବଦରେ ଆପଣ କଥାବାର୍ତ୍ତା ହେଇଛନ୍ତି ତ ଅଣ୍ଡରଷ୍ଟାଣ୍ଡିଂରେ?
ଯେମିତିକି ଆମେ ଫ୍ରମ୍ ଲାଷ୍ଟ 3 ଇୟର୍ସ ସାଙ୍ଗ ହେଇକି ଅଛୁ, ତ କେତେ କମ୍ପ୍ରମାଇଜ କରିବାକୁ ପଡିବ ଅଲରେଡି ମୁଁ ଜାଣି ସାରିଲିଣି, ତ ସେଥିପାଇଁ ମୁଁ ପ୍ରିପେୟାର୍ଡ ଅଛି। ମେ ବି ସେଥିପାଇଁ ଆଜି ଆମେ ବାହା ହଉଛୁ।
ପ୍ରଦୀପ ଭାଇ, କ'ଣ ସବୁ ପରିବର୍ତ୍ତନ ଜୀବନରେ ଆପଣ ଆଶା କରୁଛନ୍ତି? ଯେଉଁ ଯେଉଁ ପରିବର୍ତ୍ତନ ଆପଣ ଆଶା କରୁଛନ୍ତି ଯେ ମ୍ୟାରେଜ ପରେ ହବ ଆପଣଙ୍କର?
ଖାସ୍ ତ କିଛି ମୁଁ ସେମିତି ପରିବର୍ତ୍ତନ ଆଶା କରୁନାହିଁ, କିନ୍ତୁ ଗୋଟେ ସମୟ କାଢିବାକୁ ପଡିବ ପରିବାର ପାଇଁ, ଯେମିତିକି ସୁଶ୍ରୀଙ୍କ ପାଇଁ, ଏବଂ ସମୟ କିଛି ଦେବାକୁ ପଡିବ। ମୁଁ ଆଗରୁ ବିଲକୁଲ ପ୍ରାୟ ଦଉନଥିଲି, ପ୍ରାୟ ମୋଷ୍ଟଲି ବାହାରେ ରହିବାକୁ ସବୁବେଳେ ପସନ୍ଦ କରେ, ଲୋକଙ୍କ ଗହଣରେ। ବର୍ତ୍ତମାନ ଟିକେ ବାଲାନ୍ସ କରିବାକୁ ପଡିବ, ଲୋକଙ୍କ ସହିତ ବି ରହିବି ଏବଂ ପରିବାର ସହିତ ବି ରହିବି, ଯେମିତି ଆପଣ ମାନେ କରୁଛନ୍ତି। ଆପଣ ବହୁତ ସମୟ ଦଉଛନ୍ତି ଆପଣଙ୍କ ପ୍ରଫେସନରେ, ତଥାପି ଆପଣ ଘରକୁ ମଧ୍ୟ ସମୟ ଦଉଛନ୍ତି। ସେଇଭଳିଆ ଗୋଟେ ବାଲାନ୍ସ ଲାଇଫ ତିଆରି କରିବାକୁ ପଡିବ, ଯୋଉଟା
କିନ୍ତୁ ଗୋଟେ ରାଜନେତା ପାଇଁ ଗୋଟେ ସନ୍ତୁଳନ ଜୀବନ ବା ସନ୍ତୁଳିତ ଜୀବନ, ବାଲାନ୍ସ ଲାଇଫ ମେଣ୍ଟେନ୍ କରିବା ତ ସବୁଠାରୁ ବଡ଼ ଆହ୍ୱାନ ବା ବଡ଼ ଚ୍ୟାଲେଞ୍ଜ।
ବିଲକୁଲ, ସବୁଠାରୁ ବଡ ଚ୍ୟାଲେଞ୍ଜ, ସବୁଠାରୁ ବଡ ଚ୍ୟାଲେଞ୍ଜ। ଏବଂ ପ୍ରଥମେ ପ୍ରଥମେ ଟିକେ ଅସୁବିଧା ହେଇପାରେ, କିନ୍ତୁ ମୁଁ ଭାବୁଛି ମୁଁ କପ୍ ଅପ୍ କରିଯିବି ବୋଲି।
ଆଚ୍ଛା ସୁଶ୍ରୀ ମ୍ୟାଡ଼ାମ, ଆପଣଙ୍କର ଡିମାଣ୍ଡ କ'ଣ ପ୍ରଦୀପ ଭାଇଙ୍କ ଠାରୁ, ଯେ ପ୍ରଦୀପ ଭାଇ ଏମିତି ହେବା ଦରକାର, ବିବାହ ପରବର୍ତ୍ତୀ ଲାଇଫରେ ଏମିତି ଆପଣମାନଙ୍କର ଲାଇଫ ଯିବା ଦରକାର, ଆଗକୁ ବଢ଼ିବା ଦରକାର, କେମିତି ପରିବର୍ତ୍ତନ ଆପଣ ଚାହାନ୍ତି?
ଡିମାଣ୍ଡ ନାହିଁ। ସେମିତି କିଛି ସ୍ପେଶାଲ ଡିମାଣ୍ଡ ନାହିଁ। ସେ ବହୁତ ହି ଭଲ, ଖାଲି ଟିକେ ଟାଇମ ଦେବେ ଆଉ।
ପୁଣି ଟାଇମ୍ ମାନେ କଣ୍ଡିସନ ଅଛି? ମାନେ ଆପଣ କଣ୍ଡିସନ କରିକି କରୁଛନ୍ତି, କରିକି ବାହା ହେଉଛନ୍ତି ନା ନାଇଁ ପ୍ରକୃତରେ ୟା ପରେ କଣ୍ଡିସନ କରିବେ?
କଣ୍ଡିସନ ତ କରିହବନି, because ରାଜନେତା ଆଉ ସମାଜ ସେବା, ସେଥିରେ ଟାଇମ ର କିଛି ଲିମିଟ ନାହିଁ। ଦରକାର ପଡିଲେ ଆପଣ ମାସ ମାସ ଧରି ଖଟିବେ, ଦରକାର ପଡିଲେ ଆପଣ ଚାହିଁଲେ 10 ଦିନ ବି ଦେଇପାରିବେ। ସୋ ଡିପେଣ୍ଡ କରେ ତାଙ୍କ ଉପରେ, ସେ କେତେ ଟାଇମ, ସେ କେତେ ମତେ ଭଲ ପାଆନ୍ତି, ଏଇ ଭଲ ପାଇବା କେତେ ଦିନ ଜାରି ରଖିକି ସେ ମତେ କେତେ ଟାଇମ ଦେବେ, ସେ ଡିସାଇଡ କରିବେ।
It's kind of unconditional love. କୌଣସି କଣ୍ଡିସନ ପ୍ରାୟ ନାହିଁ। ମୁଁ ଆଗରୁ କହିଦେଇଥିଲି ଯେ କଣ୍ଡିସନ କରିବ ଯଦି ବାହା ହବ, ତାହେଲେ ପସ୍ତେଇବ।
ହଁ, କିନ୍ତୁ ପ୍ରଦୀପ ଭାଇ, ରାଜନୀତିରେ ବେଳେବେଳେ ସର୍ତ୍ତ ରଖିକିରି ଦଳ ପରିବର୍ତ୍ତନ କରିବାକୁ ହୁଏ ବା ଅନ୍ୟ ଦଳକୁ ଯିବାକୁ ହୁଏ। ଯେମିତି ଆପଣ କିଛି କିଛି ସର୍ତ୍ତ ବି ତ ରଖନ୍ତି ଜୀବନରେ। ରାଜନୀତିରେ ସର୍ତ୍ତ ରଖାଯାଏ, ପ୍ରେମରେ ବୋଧେ ସର୍ତ୍ତ ନଥାଏ ପ୍ରାୟ।
ପ୍ରାୟ ନାହିଁ। Love is blind. ଏଣୁକରି ତ କହନ୍ତି ଯେ प्यार अंधा होता है। ତ ଏଥିରେ ଆଉ ଆପଣ କଣ୍ଡିସନ ରଖିପାରନ୍ତି।